ଲୋ ଆର୍ଥ ଅର୍ବିଟ୍ରେ ଭାରତର ଆଣ୍ଟି ସାଟେଲାଇଟ୍ ମିସାଇଲ୍ର ସଫଳ ଅପରେସନ। ସାଟେଲାଇଟ୍କୁ 3 ମିନିଟ୍ରେ କଲା ଧ୍ୱଂସ। ଦେଶବାସୀଙ୍କୁ ସମ୍ବୋଧନ କରି ଘୋଷଣା କଲେ ମୋଦି। ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ପତ୍ରରେ ତ୍ରୁଟି ଅଭିଯୋଗ ଆଣିଲେ ବିଜେପି ପ୍ରାର୍ଥୀ ପୀତାମ୍ବର। କହିଲେ, ସିବିଆଇ ଜେରା ସମ୍ପର୍କିତ ତଥ୍ୟ ସତ୍ୟପାଠରେ ଦର୍ଶାଇ ନାହାନ୍ତି ନବୀନ। ରିଟର୍ଣ୍ଣିଂ ଅଫିସରଙ୍କ ପ୍ରତିକ୍ରିୟା, ଠିକ୍ ଅଛି ପ୍ରାର୍ଥୀପତ୍ର, ରହିଛି କାଏମ। କଂଗ୍ରେସରେ ଘମାସାନ। ଶତାଧିକ କର୍ମୀଙ୍କ ସହ ଦଳ ଛାଡ଼ିଲେ କଳାହାଣ୍ଡିର 3 ପୂର୍ବତନ କଂଗ୍ରେସ ବିଧାୟକ। ଟିକେଟ୍ ବଣ୍ଟନରେ ଟଙ୍କା କାରବାର ଅଭିଯୋଗ ଆଣି ବର୍ଷିଲେ ଦଳୀୟ ନେତୃତ୍ୱ ଉପରେ। ନବୀନ ନିବାସ ଯାଇ ବିଜେଡିରେ ମିଶିଲେ ସୁବାସ ଚୌହାନ। ମୁଖ୍ୟମନ୍ତ୍ରୀ କହିଲେ, ସୁବାସଙ୍କୁ ଦଳରେ ଭଲ ସ୍ଥାନ ଦିଆଯିବ। ସେପଟେ ଚିଟ୍ଫଣ୍ଡ ମାମଲା ଯୋଗୁଁ ନିର୍ବାଚନ ଲଢ଼ିବାକୁ ମନା କଲେ ପ୍ରଭାତ ବିଶ୍ୱାଳ। ଘସିପୁରାରେ ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କୁ ହତ୍ୟା ମାମଲା। ପୋଖରୀରୁ ମିଳିଲା କଟା ହାତ। ହତ୍ୟାରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପରିବାରର ସମ୍ପୃକ୍ତି ଅଭିଯୋଗ ଆଣିଲେ ଦାମ। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧକୋଟା ବଜାର ବନ୍ଦ। ଭୋଟ ପୂର୍ବରୁ ଗାଡ଼ିରୁ ମିଳିଲାଣି ପୁଳା ପୁଳା ଟଙ୍କା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଗାଡ଼ିରୁ 5,36,000 ଟଙ୍କା ଜବତ କଲା ପୋଲିସ। ଗଜପତି ଜିଲ୍ଲା ବିଜେପି ପ୍ରଭାରୀଙ୍କ ସହ 4 ଅଟକ। ଏବଂ ଐତିହାସିକ ହରିରାଜପୁର ମେଳନରେ ନିଆରା ଦୃଶ୍ୟ। ପଞ୍ଚୁଦୋଳ ମେଳନରେ ଏକାଠି ହେଲେ 80ରୁ ଅଧିକ ଦୋଳ ବିମାନ। ପାରମ୍ପରିକ ଘୋଡ଼ା ନାଚ ସହ ମନମୋହିଲା ପଶୁ ନୃତ୍ୟ।